କଲୁ।
କଣ ହେଲା?
ଆଉ ଗୋଟେ ବାଡା।
କଣ ହେଲା?
ଆଉ ଗୋଟେ ବାଡା।
ହେଇ!
ଏ ପାଖକୁ ଗୋଟେ ବାଡା।
ଏଡ଼େ
ଏ ରହ, ଏଇ।
କଣ କଲୁ ରେ?
ଅଭି।
ସାରେ।
ଇଆଡ଼େ ଶୁଣ, ସମୟ ଆମ ପାଖରେ ନାହିଁ। ଆଚ୍ଛା ସୁଦାମ।
ଆଜ୍ଞା।
ମୋ ମାନ ସମ୍ମାନ ସବୁ ପଳେଇଲା ସାରେ।
ମାନେ?
ଆମେ ଦୁହେଁ ଗୋଟେ ପରିବାରରୁ ଆସିଛୁ।
ଜାଣେ।
ସେ ସାନ ଭାଇ, ମୁଁ ବଡ ଭାଇ।
ହୁଁ ହୁଁ
ଇଏ ପାଲା ମଞ୍ଚରେ ଏତେ ଲୋକଙ୍କ ଆଗରେ ମତେ ବାଡେଇଲା ଆଜ୍ଞା।
ଆଚ୍ଛା ହଉ ସୁଦାମ।
ଆଜ୍ଞା।
ତମେ ଏତେ ବାବୁମାନଙ୍କ ଉପସ୍ଥିତିରେ ତମ ବଡ ଭାଇ ଉପରକୁ କାହିଁକି ହାତ ଉଠେଇଲ?
ଆପଣ ଜାଣିନାହାନ୍ତି?
ମାନେ?
ତା ଠାରୁ ମୁଁ ବଡ।
ତୁ ତା ଠାରୁ ବୟସରେ ବଡ?
ଦେଖୁନାହାନ୍ତି।
ଆରେ ଅଭି।
ସାରେ।
ସିଏ କହୁଛି ତୋ ଠାରୁ ସିଏ ବୟସରେ ବଡ।
ସାରେ, ଦେଖନ୍ତୁ, ମୋ ମୁଣ୍ଡ ଦେଖନ୍ତୁ, ତା ମୁଣ୍ଡ ଦେଖନ୍ତୁ, କିଏ ବଡ କିଏ ସାନ?
ଆରେ ଇଏ ଚୁଟି ଉଡ଼ିବାରେ ବଡ ସାନ ଜାଣିହବ?
ମୁଁ ତାଠୁ ବଡ।
ଆରେ ମୁଁ ବଡ।
ଦୂରେଇକି ଠିଆ, ମୋ ଦେହରେ ଛେପ ପଡୁଛି।
ରହ। ମୁଁ ଗୋଟିଏ କଥା ପଚାରିଦେବି, କଥାଟାରେ ସ୍ପଷ୍ଟ ହେଇଯିବ।
ପଚାରନ୍ତୁ।
ଯଦି ତୁ କହୁଛୁ ତୁ ବଡ, ତୋ ଜନ୍ମଟା କେତେ ମସିହାରେ?
ବଡ। 1964 ମସିହା।
64 ମସିହାଟି?
ଆଜ୍ଞା।
ଏଇନେ କଥା ଧରା ପଡିଯିବ, ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା ସୁଦାମ।
ଆଜ୍ଞା।
ତୋ ଜନ୍ମ?
1964।
ଏଇଟା ଗାଲୁଆଙ୍କ ଭଳିଆ କଥା।
ରହ।
ଏ।
କିରେ, ଉଭୟଙ୍କ ଜନ୍ମ 1964। ଆଚ୍ଛା, ଆଉ ଗୋଟେ କଥାରେ କଥା ଧରା ପଡିଯିବ।
ପଚାରନ୍ତୁ।
ଯଦି 1964 ମସିହା, କୋଉ ମାସରେ ତୋର ଜନ୍ମ?
ଜାନୁଆରୀ ମାସ।
ଜାନୁଆରୀ। ସୁଦାମ, ତୋର କୋଉ ମାସ?
ଜାନୁଆରୀ ମାସ।
ଏଇଟା ମାଡ଼ ମାଗୁନି।
ତାର ଜାନୁଆରୀ ମାସ।
ସେ ଅଲଗା ମାସ କହୁନୁ।
ଆର ତାର ଯାହା ହେଇଥିବ ନା, ଅଲଗା କହିବ।
ଅଲଗା।
ଆଚ୍ଛା, 1964 ଜାନୁଆରୀ, ଆଉ ଗୋଟେ କଥାରେ କଥା ଧରା ପଡିଯିବ।
ପଚାରନ୍ତୁ।
କେତେ ତାରିଖରେ ତୋର ଜନ୍ମ?
20 ତାରିଖ।
20 ତାରିଖ। ସୁଦାମ, ତୋର କେତେ ତାରିଖ?
20 ତାରିଖ।
ଏଇଟା ନିପଟ ମାରୁଆ।
ଏ ଗାଲୁଆ।
ର କିରେ, ଉଭୟଙ୍କର ସବୁ ସମାନ। 1964 ମସିହା ଜାନୁଆରୀ ମାସ 20 ତାରିଖ।
ବେଶ।
ଆଉ ଗୋଟେ କଥା ପଚାରିଦେବି।
ପଚାରନ୍ତୁ।
କୋଉ ବାରରେ ତୋର ଜନ୍ମ?
କାହାକୁ ପଚାରୁଛନ୍ତି?
ତତେ ପଚାରୁ।
ସବୁ ତ ମତେ ଆଗେ ପଚାରିବେ, ମୁଁ ଯାହା କହୁଛି ସେ ଗାଲୁଆ ପାଳି ଧରୁଛି। ଆପଣ ଏଇ କଥା ତାକୁ ଆଗେ ପଚାରନ୍ତୁ, କୋଉ ବାରରେ ସେ ଜନ୍ମ ହେଇଛି, ଆପଣ ଜାଣିବେ କିଏ ବଡ କିଏ ସାନ।
ଆଚ୍ଛା ହଉ, ସେଇଟା ଆଗ ପଚାରି, ତାକୁ ପଚାରି।
ତାକୁ ପଚାରନ୍ତୁ।
ଆଚ୍ଛା ସୁଦାମ।
ଆଜ୍ଞା।
1964 ମସିହା ଜାନୁଆରୀ ମାସ 20 ତାରିଖ।
ଠିକ ଆଜ୍ଞା।
କୋଉ ବାରରେ ତୋର ଜନ୍ମ?
ମୋର ଶନିବାର ଜନ୍ମ।
ଶନିବାର।
ଆଜ୍ଞା।
ତୋର?
ରବିବାର।
ଆରେ ମୁଁ ଦିନକର ବଡ।
ମୁଁ 6 ଦିନ ବଡ।
ଆଗ ଶନି, ତାପରେ ରବି।
ସାରେ, ମୁଁ ରବିବାର ଜନ୍ମ ହେଲି, ତାପରେ ଶନିବାର ସେ ଜନ୍ମ ହେଇଛି।
ସେ କହୁଛି ରବିବାର ଜନ୍ମ ହେଇଛି। ରବିବାର ଗୋଟେ ଛୁଟି ଦିନ।
ଛୁଟି ଦିନ।
School, college, nursing home, medical ସବୁ ସେଦିନ ବନ୍ଦ।
ହଁ।
ଆ ବୋଉକୁ କୋଉଠି ଜନ୍ମ କଲା, କେମିତି ଜନ୍ମ କଲା?
ଠିକ।
ଆରେ ସେ କହୁଛି ରବିବାର ଗୋଟେ ଛୁଟି ଦିନ।
ଆଜ୍ଞା।
ସ୍କୁଲ, କଲେଜ, ନର୍ସିଂ ହୋମ ସବୁ ତ ବନ୍ଦ।
ବେଶ।
ଆଚ୍ଛା, ତୋ ମା କୋଉଠି ତତେ କେମିତି ଜନ୍ମ ଦେଲା?
ସାରେ, ସେ ତ କହୁଛି ଶନିବାର ଜନ୍ମ ହେଇଛି।
ହୁଁ?
ଶନିବାର ସ୍କୁଲ, କଲେଜ, ଡାକ୍ତରଖାନା ସବୁ ହାଫ ଖୋଲା। ଆ ବୋଉ କଣ ଆକୁ ହାଫ ଜନ୍ମ କରିଥିଲା?
ଗାଙ୍ଗରେ ବସିଲୁ ସେଠି।